ଦେଖିବୁ ଏ ଫଟୋ ତ ଦେଖିବୁ ନେ।
ମିତାଲି ମା ହବାକୁ ଯାଉଥିଲା, ଆଉ ଏଇ ସନ୍ଧ୍ୟା ପାଇଁ ତା ପିଲା ତା ପେଟରେ ନଷ୍ଟ ହେଇଗଲା।
ମିତୁ, ମମି ଆଉ ଆଈ କ'ଣ କହୁଛନ୍ତି?
ହଁ ସ୍ୱରାଜ, ମୁଁ ମା ହବାକୁ ଯାଉଥିଲି, ହେଲେ ଏଇ ସନ୍ଧ୍ୟାଙ୍କ ପାଇଁ।
ମିତୁ, ଏତେ ବଡ଼ ଖୁସି ଖବର ତମେ ମୋତେ କ'ଣ ପାଇଁ ଲୁଚେଇଥିଲ? କ'ଣ ପାଇଁ ମୋତେ ତୁମେ ଲୁଚେଇଥିଲ?
କାହାକୁ କିଛି ନ କହିବା ପାଇଁ ମମି ମୋତେ ମନା କରିଥିଲେ।
ହଁ, ୟେସ୍, ମୁଁ ମନା କରିଥିଲି।
କ'ଣ ପାଇଁ? କ'ଣ ପାଇଁ ମମି? ମୋ ଲାଇଫ୍ର ଏତେ ବଡ଼ ଖୁସି ଖବର ମୋତେ ଲୁଚେଇବା ପାଇଁ ଆପଣ ମନା କରିଥିଲେ? ଏ ଖବର ଜାଣିବା କ'ଣ ମୋର ଉଚିତ ନଥିଲା?
ହଁ, ୟେସ୍, ମୁଁ ତୋତେ ସରପ୍ରାଇଜ୍ ଦେବାକୁ ଚାହୁଁଥିଲି, ସେଥିପାଇଁ ମୁଁ ମିତୁକୁ ମନା କରିଥିଲି ତୋତେ କହିବାକୁ। ବଟ୍ ଏ ସନ୍ଧ୍ୟା ସେ ପିଲାଟା ଜନ୍ମ ହେବା ପୂର୍ବରୁ ତାକୁ ମାରିଦେଲା।
ମାଇ, ଆପଣ ଇଏ କ'ଣ କହୁଛନ୍ତି? ମୁଁ କ'ଣ କଲି? ଭାଉଜଙ୍କ ପିଲା ହବ ବୋଲି ତ ମୁଁ ଜାଣିନଥିଲି। ଆପଣ ଏତେ ବଡ଼ ଦୋଷ ମୋ ମୁଣ୍ଡ ଉପରେ କାହିଁକି ଲଦି ଦଉଛନ୍ତି?
କାହିଁକି ନା ତୋରି ପାଇଁ ଏ ବଂଶର ଦୀପ ଲିଭିଗଲା, ଆଉ ମୋ ମିତୁର କୋଳ ଖାଲି ହେଇଗଲା। ତାର ମା ହବାର ସ୍ୱପ୍ନ ତୋରି ପାଇଁ ଭାଙ୍ଗିଗଲା।
ୟେସ୍ ସ୍ୱରାଜ, ଡକ୍ଟର ମିସକ୍ୟାରେଜର ରିଜନ୍ କ'ଣ କହିଲା ଜାଣିଛୁ? Hyper tension. ଏ ଘରେ କାହା ପାଇଁ ଏତେ ଟେନସନ୍ ଚାଲିଛି ସେ କଥା ତ ତମେମାନେ ଭଲ ଭାବେ ଜାଣିଛ। ଏ ଘରେ ସନ୍ଧ୍ୟା ସମସ୍ତଙ୍କୁ ଗୋଟେ ପରେ ଗୋଟେ ଟେନସନ୍ ଦେଇ ଚାଲିଛି।
ସ୍ୱରାଜ, ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା। ମୁଁ ମୋ ଖୁସିକୁ ଏମିତି ହରେଇ ଦେବାକୁ କେବେ ବି ଚାହୁଁନଥିଲି। ମୁଁ ତ ଆସିବା ଖୁସିରେ ପାଗଳି ହେଇସାରିଥିଲି। ମା ହବାର ସେ ଖୁସିକୁ ମୁଁ ବି ଅନୁଭବ କରିବାକୁ ଚାହୁଁଥିଲି ସ୍ୱରାଜ, ହେଲେ ସବୁ କିଛି ନଷ୍ଟ ହେଇଗଲା, ସବୁ କିଛି ସରିଗଲା।
Please Mitu, cool down, cool down Mitu.
ତାକୁ କୁହ ସ୍ୱରାଜ, ମତେ ମୋ ପିଲା ଫେରେଇ ଦବ। ମତେ ମୋ ପିଲା ଦରକାର, ମୁଁ ମୋ ପିଲା ଚାହେଁ। ଭଗବାନଙ୍କର ସେ ଦାନକୁ ମୁଁ ଆଉ କାହା ପାଇଁ ହରେଇ ଦେବାକୁ ମୋଟେ ସହିପାରିବିନି ସ୍ୱରାଜ, ମୋଟେ ସହିପାରିବିନି।
ଭାଉଜ,
ଚାଲ ମିତୁ, ଏଠି ଯାହା ହେଉଛି ହବାକୁ ଦିଅ।
ଯଦି ମୋ ପାଇଁ ଏ ଘରର ଖୁସି ନଷ୍ଟ ହେଇଛି, ତାହେଲେ ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ମୁଁ ସତ କହୁଛି, ଭାଉଜଙ୍କର ଏ ଦୁଃଖ ମୋତେ ବି ସେତିକି କଷ୍ଟ ଦଉଛି ଯେତିକି ଆପଣମାନଙ୍କୁ ଦଉଛି। ମୁଁ କେବେ ବି ଏ ଘରର ଖୁସି ମାରିବାକୁ ଚେଷ୍ଟା କରିନି। ମାମୁଁ, ମାମୁଁ, କେହି ମୋତେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ ତ ଆପଣଙ୍କ ଭାଣିଜୀ ନା। ଆପଣ ମୋତେ ବିଶ୍ୱାସ କରନ୍ତୁ ପ୍ଲିଜ ମାମୁଁ, ମୁଁ କେବେ କିଛି ଭୁଲ କରିନି।
ଏଇ, ତୋର ଏତେ ନାଟକବାଜି କରିବା ଦରକାର ନାହିଁ। ଉଠ, ଉଠ କହୁଛି। ତୁ ଏ ଘର ପାଇଁ କେତେ ଖୁସି ଚାହୁଁଛୁ ସେ କଥା ଆମେ ଭଲ ଭାବରେ ଜାଣିଛୁ। ଯା ଏଠୁ, ଯା କହୁଛି ବା।
ଏଇ ରୁହ।
ମଲ୍ଲାର ବାବା।
କ'ଣ ହେଲା ମଉସା, କିଛି କଥା ଥିଲା କି?
ନାଇଁ, ସେମିତି କିଛି କଥା ନୁହଁ, ହେଲେ ତମ ରୁମ୍ର ଲାଇଟ୍ଟା ଜଳୁଥିବା ଦେଖି ମୁଁ ଚାଲି ଆସିଲି। ଆଚ୍ଛା ମଲ୍ଲାର ବାବା, ତମକୁ ଏଯାଏ ଶୋଇନ?
କେଜାଣି କ'ଣ ପାଇଁ ମଉସା, ଆଜି କ'ଣ ପାଇଁ ମୋତେ ନିଦ ହଉନି, ବହୁତ ରେଷ୍ଟଲେସ୍ ଲାଗୁଛି। I mean ବହୁତ ବ୍ୟସ୍ତ ଲାଗୁଛି ମଉସା।
ମଲ୍ଲାର ବାବା, ତମ ଦେହ ଭଲ ଅଛି ତ?
ନା ନା ମଉସା, ଦେହକୁ କ'ଣ ହବ, I am all right. ଗୋଟେ କାମ କର ମଉସା, ତମେ ମୋ ପାଇଁ ଗୋଟେ ବ୍ଲାକ୍ କଫି ନେଇ ଆସ, ଷ୍ଟ୍ରଙ୍ଗ।
ମଲ୍ଲାର ବାବା, ଏଇ ଗଲି ଆଉ ଆଇଲି।
Sandhya, are you all right?
ହେଇ, କାହା ମୁହଁ ଦେଖୁଛୁ? କ'ଣ ଭାବୁଛୁ ତୁ? ତୋର ଏ କର୍ମ ଦେଖିଲା ପରେ ଏଠି କିଏ ଅଛି ଯେ ତୋତେ କ୍ଷମା କରିକି ଘରେ ରଖିବ? ସୋ ଗେଟ୍ ଆଉଟ୍, ବାହାରେ ଘରୁ।
ବାବୁ, ଆପଣ ଏମିତି ଚୁପ୍ ହେଇ କାହିଁକି ବସିଛନ୍ତି? କିଛି ତ କୁହନ୍ତୁ। ବାବୁ, ସନ୍ଧ୍ୟା ମା ଯଦି କିଛି ଭୁଲ କରିଛନ୍ତି ତାହେଲେ ଆପଣ ତାଙ୍କୁ ମାରନ୍ତୁ, ଗାଳି କରନ୍ତୁ, ହେଲେ ଏମିତି ଚୁପ୍ ହେଇ ବସନ୍ତୁନି ବାବୁ, ଏମିତି ଚୁପ୍ ହେଇ ବସନ୍ତୁନି। ଯେତେବେଳେ ଆପଣ ଏମିତି ଚୁପ୍ ହେଇ ବସିଛନ୍ତି ଇଏ ଘରେ ସେତେବେଳେ କିଛି ନା କିଛି ଅଘଟଣ ନିଶ୍ଚୟ ଘଟିଛି। ହେଲେ ଆପଣ କୁହନ୍ତୁ, ସନ୍ଧ୍ୟା ମା ଏତେ ରାତିରେ ଯିବେ କୁଆଡ଼େ?
କୁହନ୍ତୁ ବାବୁ, କୁହନ୍ତୁ। ସନ୍ଧ୍ୟା ମା ଆପଣଙ୍କ ମୁହଁରୁ କିଛି ଶୁଣିବାକୁ ଚାହୁଁଛନ୍ତି ବାବୁ, କୁହନ୍ତୁ, ଆପଣ କୁହନ୍ତୁ କିଛି।
ତୁ ମୋ ଭାଣିଜୀ ନୁହଁରେ ସନ୍ଧ୍ୟା, ତୁ ମୋ ଝିଅ, ମୋ ଝିଅ। ତୋର ବି ଘରେ ସେତିକି ଅଧିକାର ଅଛି ଯେତିକି ଅନ୍ୟମାନଙ୍କର ଅଛି। ତୁ ପର ନୁହଁ, ତୁ ପର ନୁହଁ, ତୁ ତ ମୋ ନିଜର, ମୋ ନିଜର, ସବୁଠୁ ନିଜର, ସବୁଠୁ ନିଜର।
ବଦମାସ ପିଲା, ଏତେ ଦିନ ହେଲା ଭୁବନେଶ୍ୱରରେ ପାଠ ପଢ଼ିବା ପାଇଁ ସ୍ୱପ୍ନ ଦେଖିଛୁ, ହେଲେ ତୋ ବୋଉକୁ କହିନୁ କାହିଁକି? ତୋ ବୋଉ ରାଜି ହବନି ବୋଲି?
ବୋଉ, ମୋର ଭୁଲ ହେଇଗଲା। ବୋଉ, ଏ ଘରେ ଯାହା ଯାହା ହେଲା ସବୁ ତୋ ସାମ୍ନାରେ ହେଲା, ତାହେଲେ ତୁ ତ ମତେ ଭୁଲ ବୁଝିନୁ ନା? ବୋଉ, ତୁ ମୋ ସାଙ୍ଗରେ ଅଛୁ ନା? ପିଲାଦିନୁ ମୁଁ ଯେତେ ଭୁଲ କରିଛି, ତୁ କେବେ ବି ମତେ ତୋଠୁ ଅଲଗା କରିନୁ ବୋଉ। ତାହେଲେ ଆଜି କେମିତି ମତେ ଅଲଗା କରିଦେବୁ ତୁ? ଚାଲ ବୋଉ, ଆମେ ଏଠୁ ଚାଲିଯିବା। ତୁ ମୋ ସାଙ୍ଗରେ ରହିଲେ ମୋର ଆଉ କିଛି ଦରକାର ନାହିଁ।
ବୋଉର ସ୍ମୃତିକୁ ଆଜିଠୁ ଆମେ ହସି ହସି ମନ ଭିତରେ ସାଇତିକି ରଖିବା। ପ୍ରମିସ୍।
ପ୍ରମିସ୍।
ସନ୍ଧ୍ୟା, ତମେ ୱେଟ୍ କର, ମୁଁ ଆସୁଛି।
ରହ ସେଇଠି। ଜାନକୀ ଉପରେ ତୋର କୌଣସି ଅଧିକାର ନାହିଁ, କାହିଁକି ନା ତୁ ଆଉ ସେଇ ସନ୍ଧ୍ୟା ହେଇନାହୁଁ। ତେଣୁ ତୁ ଆକୁ ନେଇ ଘରୁ ଯାଇପାରିବୁନି।